ମିଶିଲାନି କି ମନ? ମେଣ୍ଟକୁ ନା, ରାହୁଲଙ୍କୁ ବାଏ ବାଏ। ହରିୟାଣା ବିଧାନସଭା ନିର୍ବାଚନରେ ଏକାକୀ ଲଢିବ ଆପ୍। କଂଗ୍ରେସ ସହ ନୁହେଁ, ଏକା ଲଢିବ ଆପ୍। ହରିୟାଣା ବିଧାନସଭା ନିର୍ବାଚନରେ କଂଗ୍ରେସ, ଆମ୍ ଆଦମୀ ପାର୍ଟି ଏକାଠି ଲଢ଼ିବା ଚର୍ଚ୍ଚାରେ ଆଜି ପୂର୍ଣ୍ଣଚ୍ଛେଦ ଟାଣିଛି ଆପ୍। କଂଗ୍ରେସ ସହ ମେଣ୍ଟ ନୁହେଁ, ବରଂ ଏକାକୀ ଲଢ଼ିବ ଦଳ। ଆଗକୁ ହରିୟାଣାରେ ବିଧାନସଭା ନିର୍ବାଚନ ଥିଲାବେଳେ ଆଜି 20 ପ୍ରାର୍ଥୀଙ୍କ ତାଲିକା ଜାରି କରିଛି ଆମ୍ ଆଦମୀ ପାର୍ଟି। ପୂର୍ବରୁ ଦଳ କଂଗ୍ରେସ ସହ ମେଣ୍ଟ କରି ରାଜନୀତି ମଇଦାନକୁ ଓହ୍ଲାଇବ ବୋଲି ଚର୍ଚ୍ଚା ହେଉଥିଲା। ହେଲେ ଦଳ ପ୍ରାର୍ଥୀ ତାଲିକା ଜାରି କରି ସବୁ ଚର୍ଚ୍ଚା ଉପରେ ଆଜି ବିରାମ ଲଗାଇଛି। ଆମ୍ ଆଦମୀ ପାର୍ଟି ହରିୟାଣା ନିର୍ବାଚନ ପାଇଁ 20 ଯୋଦ୍ଧାଙ୍କୁ ମଇଦାନକୁ ଓହ୍ଲାଇଛି। ଅନୁରାଗ ଢାଙ୍ଗା କଲାୟତ ଆସନରୁ ଲଢ଼ିବାକୁ ଯାଉଥିବା ବେଳେ ଗୁରପାଲ ସିଂ ନାରାୟଣଗଡ଼ରୁ ଲଢ଼ିବାକୁ ଯାଉଛନ୍ତି। ସେହିପରି ପୁଣ୍ଡିରୀରୁ ନରେନ୍ଦ୍ର ଶର୍ମାଙ୍କୁ ଟିକେଟ ଦେଇଛି ଦଳ। ଘରଦାରୁ ଜୟପାଲ ଶର୍ମା, ଆସନ୍ତାରୁ ଅମନଦୀପ ଜୁଣ୍ଡାଲା, ସମଲଖାରୁ ବିଟୁ ପହଲବାନ, ଉଚାନକଲାରୁ ପବନ ଫୈଜ, ଡବାଲିରୁ କୁଲଦୀପ ଗଦରାନା, ରାନିଆରୁ ହାଫି ରନିଆ, ଭିବାନୀରୁ ଇନ୍ଦୁ ଶର୍ମା, ମହାମରୁ ବିକାଶ ନେହରା, ରୋହତକରୁ ବିଜେନ୍ଦ୍ର ହୁଡ୍ଡା, ବାହାଦୁରଗଡ଼ରୁ କୁଲଦୀପ ଚିକାରା, ବାଗଲିରୁ ରଣବୀର ଗୁଲିଆ, ବେରିସିଟରୁ ସୋନୁ ଅଲବାଦସରିଆ, ମହେନ୍ଦ୍ରଗଡ଼ରୁ ମନୀଷ ଯାଦବ, ନାରନୋଲରୁ ରବୀନ୍ଦ୍ର ମୋଟୁର, ବାଦଶାହପୁର ବୀର ସିଂ ସରପଞ୍ଚ, ସୋନାରୁ ଧର୍ମେନ୍ଦ୍ର ଖଟାନା ଓ ବଲଭଗଡ଼ରୁ ରବୀନ୍ଦ୍ର ଫୌଜଦାରୀଙ୍କୁ ଟିକେଟ ଦେଇଛି ଦଳ। ତାଲିକା ଜାରି କରିବା ପୂର୍ବରୁ ହରିୟାଣା ଆପ୍ ସଭାପତି ସୁଶୀଲ ଗୁପ୍ତା ପୂର୍ବରୁ ଘୋଷଣା କରିଥିଲେ କି ଯଦି ସନ୍ଧ୍ୟା ସୁଦ୍ଧା ଗଠବନ୍ଧନ ନେଇ କୌଣସି ବୁଝାମଣା ନ ହୁଏ, ସନ୍ଧ୍ୟା ସୁଦ୍ଧା ସମସ୍ତ 90 ସିଟ୍ରେ ପ୍ରାର୍ଥୀ ଘୋଷଣା କରିଦିଆଯିବ। ଆସନ୍ତା ଅକ୍ଟୋବର 5ରେ ମତଦାନ ହେବାକୁ ଥିବା ବେଳେ ସେପ୍ଟେମ୍ବର 12 ହେଉଛି ପ୍ରାର୍ଥୀପତ୍ର ଦାଖଲ କରିବାର ଶେଷ ତାରିଖ। ସେପଟେ କଂଗ୍ରେସ ଯେଉଁ 11ଟି ଆସନରେ ପ୍ରାର୍ଥୀ ଘୋଷଣା କରିଛି, ସେହି ସବୁ ଆସନରେ ବି ଆଜି ଦଳ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ବିଧାନସଭା ନିର୍ବାଚନରେ ଆପ୍ ଓ କଂଗ୍ରେସ ଏକାଠି ଲଢ଼ିବା ନେଇ ଆଲୋଚନା ଜାରି ରହିଥିଲା। ପୂର୍ବରୁ ଯାହା ସଂକେତ ମିଳୁଥିଲା, ଉଭୟ ଏକାଠି ଲଢ଼ିପାରନ୍ତି ନିର୍ବାଚନ। ଏଥିପାଇଁ ଗତକାଲି ରାଜ୍ୟ କଂଗ୍ରେସ ପ୍ରଭାରୀ ଦୀପକ ବାବରିଆ ଓ ଆପ୍ ରାଜ୍ୟସଭା ସାଂସଦ ରାଘବ ଚଢାଙ୍କ ମଧ୍ୟରେ ସାକ୍ଷାତ ହୋଇଥିଲା। ହେଲେ ସବୁ କଳ୍ପନା ଜଳ୍ପନାକୁ ଫେଲ୍ କରି ଦଳ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।